ନମସ୍କାର ସମସ୍ତଙ୍କୁ। ଆଜି ଏକ ଏମିତି ଏକ ଆପଣଙ୍କ ପାଖରେ ରଖିବୁ, ଯାହାକି ସମସ୍ୟା ଉପରେ ସମସ୍ୟା ଗତି ଚାଲିଛି। ସେ ବିଷୟରେ ଆମେ ଆପଣମାନଙ୍କ ପାଖରେ ଅବଗତ କରାଇବାକୁ ପ୍ରୟାସ କରିବୁ, କିନ୍ତୁ ସେ ପ୍ରୟାସକୁ ସଠିକ୍ ରୂପେ ଆପଣମାନେ ପହଞ୍ଚାଇବାକୁ ଚେଷ୍ଟା ସବୁବେଳେ କରିବେ। ଗୋଟେ ଜିନିଷ ମନେ ଆସୁଛି, 60 ବର୍ଷ, 70 ବର୍ଷ, 80 ବର୍ଷର ଉର୍ଦ୍ଧ୍ୱ ମା ମାନେ, ବାପାମାନେ ପେନ୍ସନ୍ ପାଉଛନ୍ତି। ସେମାନଙ୍କର ପେନ୍ସନ୍ ଆଜି ବାଟ ମାରଣା ନା ଆଉ କିଛି ଅସୁବିଧା। ଆଜିକୁ ପ୍ରାୟ 3 ମାସ ହେବାକୁ ଯାଉଅଛି, ସେ 3 ମାସ ମଧ୍ୟରେ ମଧ୍ୟ ପେନ୍ସନ୍ ଆସୁନାହିଁ। ସେ ମା ମାନେ ବ୍ୟାଙ୍କକୁ ବାରମ୍ବାର ଆସୁଛନ୍ତି, ଦେଖିଲେ ଦୁଃଖ ଲାଗେ। ସେଇ ମା ମାନଙ୍କ ସହିତ ଆଜି ବୁଝିବା ତାଙ୍କର ସମସ୍ୟା କ'ଣ, ତାଙ୍କର ସମସ୍ୟା କେତେ। ତ ସେମାନଙ୍କୁ ପଚାରି ବୁଝିଲେ ଆମେମାନେ ସଠିକ୍ ବୁଝିପାରିବା। ତ ଯିବା ଆମେ ମା ମାନଙ୍କ ପାଖେ। ମା, ନମସ୍କାର। ଭଲ ଅଛସ୍ କା? କେନେ ଆସିରଲା?
ପଇସା ଉଠେଇକେ।
କାଏ ପଇସା?
ତିନି ପଇସା।
ପେନ୍ସନ ପଇସା?
ହଉ, ପେନ୍ସନ ପଇସା।
କେତେ ମାସ ହେଲା ନାଇଁ ମିଳିଲା ତମକେ?
3 ମାସ।
3 ମାସ? ଆଗେ
3 ମାସ ହେଲା ଦେବେ ଦେଲେ ତ ସବୁ।
ହେଲେ ପଞ୍ଚାୟତ ନା କାଏ ବୋଲବେଛେ?
ପଞ୍ଚାୟତ ନେ ନା ଡେଟ୍ ବ୍ୟାଙ୍କ ନେ ଯାଅ ବୋଲବେ।
ବ୍ୟାଙ୍କ ନେ ଯା ବୋଲବେଛେ। ବୋଲେ ତମର ପଇସା ଡାଇରେକ୍ଟ ସରକାର ବ୍ୟାଙ୍କ ନେ ଟ୍ରାନ୍ସଫର କରିବେ।
ବ୍ୟାଙ୍କ ନେ ଯା ବୋଲବେ। ବ୍ୟାଙ୍କ।
ବ୍ୟାଙ୍କ ନେ ତମେ ଉଠେଇ କରି ଘରେ ଯାଅ।
ଘରେ ଯିବ, ବ୍ୟାଙ୍କ ନେ ଉଠେଇକି ଘରେ ଯିବ।
ଆଚ୍ଛା, ତମେ ହେଲେ 3 ମାସ ହେଲା ପଇସା ନାଇଁ ପାଇବା।
ନାଇଁ ପାଇବୁ 3 ମାସ।
ଠିକ।
ଏଇଟା ଜବର ପଞ୍ଚାୟତ ନେ
ତ ତମେ ବୋଲବାଛି ପଞ୍ଚାୟତ ନା ଆମକେ ଦେବ। କେତେ ତାରିଖ ନା କେତେ ତାରିଖ ଦେତ ରହିଲା?
15।
15 ତାରିଖ ନା ପଇସା ଦେତ ରହିଲା। ଆଜି ଆମର ତାରିଖ କେତେ କେ? 9 ତାରିଖ। 15 ଜିତି କରି আর 9 ହେଲା। ତାର ବାଜି ବି ଆଜି 3 ମାସ ହେବା କା ଯାଇଛେ, ତମର ପଇସା ନାଇଁ ମିଲବା।
ନାଇଁ ମିଳୁଛି।
ତ ଏଇ ସରକାର କାଇ ବୋଲବାସ ତମେ?
କାଇ ବୋଲବି, ସରକାର କେ ବୋଲଲେ ତ କି।
ହୟ, ତ ସରକାର କେ କାଇ ବୋଲବାସ ତମେ? ଏତେ ତମର ବୟସ
ନାଇଁ ଦେছে, ଚେପୁଲ ଗେନୁଆ କା ନାଇଁ ଦେছে, ପଇସା ତ ନାଇଁ ଦେছে ନି ସରକାର।
ତ ଦେଖା, ତମର ବୟସ ଅନୁମାନିକ 70 ପ୍ଲସ୍ ହେ ହେଲା। 70 ବର୍ଷ ପ୍ଲସ୍। ତମ କେତେ କେତେ ଦୂର ତମର ଗାଁ? କୋନ ଗାଁ?
ଆମର ଗାଁ ଲେଙ୍ଗଡ଼ା ଗୁଡ଼ା।
ଲେଙ୍ଗଡ଼ା ଗୁଡ଼ା ଏଇଥିଲେ 4-5 କିଲୋମିଟର ତମର ଗାଁ ହେ। ବ୍ୟାଙ୍କ ନେ ଆଇବାଚିସ୍ ଇ ଖରା 42 ଡିଗ୍ରୀ, 43 ଡିଗ୍ରୀ ଖରା।
କଷ୍ଟ ନାଇଁ ବୁଝେ।
କେତେ କଷ୍ଟ।
କଷ୍ଟ ହେଇଛି।
ନା ଛତା ନା ଜୋତା, କିନ୍ତୁ ତମେ ପେନସନ କା ଯାଏବାଚିସ୍, କିନ୍ତୁ ତମର ପେନସନ ନାଇଁ ମିଲବାର।
ନାଇଁ ମିଳୁଛି, କେବେ ହେଲେ ତ ନାଇଁ ମିଳୁଛି।
ନବୀନ ପଟ୍ଟନାୟକ ରହିଲା ଏଇ ସମସ୍ୟା କେବେ ହେତ ରହିଲା? ତାର ନବୀନ ପଟ୍ଟନାୟକ ସରକାର ରହିଲା ତମେ ପେନସନ ପାଇତ ରହିଲା? କେବେ ଆସନି 15 ତାରିଖ ନା 16 ତାରିଖ ହେତ ରହିଲା?
ନାଇଁ।
ନାଇଁ।
15 ତାରିଖ ଦେତେ।
ସମାନ 15 ତାରିଖ ଦେତ ରହିଲା।
15 ତାରିଖ।
ଇ ମୋହନ ମାଝୀ ଆଇଲା ପାଚ କାଇ ହେଲା?
ବ୍ୟବସ୍ଥା ନାଇଁ ଦେବେ ସେ, ପଇସା ନେତା ଆସେ, ପଇସା ନେତା ଆସେ ବୋଲବେ, ଦେଖ ସାଙ୍ଗେ ସାଙ୍ଗେ ଆଇଲେ।
ପଇସା ନାଇଁ ହେଲା ସେ ନାଇଁ ହେଲା, ବ୍ୟାଙ୍କ ବାଲା ଭଲ ହେଇଛେ।
ଭଲ ହେଇছে ନି।
କିନ୍ତୁ ଗୋଟେ ଜିନିଷ କାଏ ମା ଦେଖା, ସରକାର 15 ତାରିଖ ନେ 15 ତାରିଖ ଆଗେ ଦେତେ ରହିଲା।
ଦେତେ ଗଲା।
ଆଜିର ଡେଟ୍ ନେ କାଏ ହେଲା, ସରକାର ପରିବର୍ତ୍ତନ କରଲା ପାଛେ ଆମେ ଅନେକ ଜିନିଷର ଆଶା କରି ରହିଲୁ, କିନ୍ତୁ ବିଫଳ ହେଲୁ। କେତେକ ତ ନିର୍ବାଚନ ସମୟରେ ତାଙ୍କର ଭୋଟ ଦଇ ସାଙ୍ଗଲେ ଭାଷଣ ମନ ମାରଲେ, କେଟେ ତ ବିଜୁଲ ଛାଡ଼, କେଟେ ତ ତମର ପେନସନ 3000, କେଟେ କାଏ କହିଦେଲେ। ତମର 3000 ପେନସନ ମିଲଲା କି?
ନାଇଁ।
ନାଇଁ ମିଲଲା।
ନାଇଁ ମିଳିଲାନି।
ତମର ତ ଏଇ 1000 ଟଙ୍କା ପେନସନ ଖାତା ମାସକେ ମାସ ଆଇବା କଥା, ଏଇ ପଇସା ବି ନାଇଁ ଆଇছে।
ନାଇଁ ଆଇଛି।
3 ମାସ ହେଲା।
3 ମାସ।
ତ ଏଇ ସରକାର କାଇ କାଇ ବୋଲବା ଚାହିଁବା?
ସରକାର ଏସିନି।
ଦେଖନ୍ତୁ ଆଜ୍ଞା, ଇ ମା ମାନେ 4 ବର୍ଷ, 4 ବର୍ଷ, 5 ବର୍ଷ।
ଖାତା ନେ ପଇସା ଖାତା ନେ ପଇସା ଦେବାର ତାଙ୍କର ସିଷ୍ଟମ ନି है, ଏମନକେ ଚେଞ୍ଜ କରିଦେଲେ। ଏବେ ସରକାର ନୂଆ କରଲେ ହାଇ ବି ଭୁଲ ଅଛି। ଆମର ନିଜର ଭିତରେ ପରିବର୍ତ୍ତନ କରବାର କାଇ ବୋଲବୁ ଆମର ନାଇଁ।
ତ ଦେଖନ୍ତୁ ଆଜ୍ଞା, ଏ ମା ତାଙ୍କର ପାଖାପାଖି ବୟସ 70ରୁ ଉର୍ଦ୍ଧ୍ୱ ହେଇପାରେ, କିନ୍ତୁ ପେନସନ ପାଇଁ 4ରୁ 5 କିଲୋମିଟର ମାସକୁ 2ରୁ 3 ଥର ଆସୁଛନ୍ତି ବ୍ୟାଙ୍କକୁ। ତା ଅର୍ଥ ଆପଣମାନେ ବୁଝିପାରୁଥିବେ, 3 ମାସକୁ ଏ ମା କେତେଥର ବ୍ୟାଙ୍କକୁ ଆସିଥିବେ। ଏ ଖରାକୁ ଖରା ନାହିଁ, 42 ଡିଗ୍ରୀ, 43 ଡିଗ୍ରୀ, 45 ଡିଗ୍ରୀ ଯାଏଁ ଖରା ପଳାଉଛି ଆମ ଅଞ୍ଚଳକୁ। ତଥାପି ମଧ୍ୟ ତାଙ୍କର ସୁବିଧାକୁ ସରକାର ବୁଝିପାରୁନାହାନ୍ତି ବୋଧେ। ଏସବୁ ସମସ୍ୟାର ସମ୍ମୁଖୀନ ହେଇପାରୁଛନ୍ତି। ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ସେଥିପାଇଁ ଆପଣମାନଙ୍କୁ ପ୍ରୟାସ କରୁଛୁ ଭିଡ଼ିଓକୁ।
ଅତିରୁ ଅତ୍ୟଧିକ ସେୟାର କରନ୍ତୁ, ସରକାର ପାଖରେ ପହଞ୍ଚି ଯାଉ। ଯେହେତୁ ସରକାରର ଚେତା ଫେରୁ ଯେ ମା ମାନଙ୍କର ଦୁଃଖ କ'ଣ। ସରକାର, ଆପଣ ନିର୍ବାଚନ ସମୟରେ କହୁଥିଲେ, ଆମେ ସରକାରକୁ ଯେତେବେଳେ ଆସିବୁ 3000 ଟଙ୍କା ପେନ୍ସନର ବ୍ୟବସ୍ଥା କରିବୁ। କାହିଁ ସେ ମାଙ୍କର 3000 ଟଙ୍କା ହେଇଛି କି? 1000 ଟଙ୍କା ପେନ୍ସନ୍ ଆପଣଙ୍କର ପହଞ୍ଚେଇ ପାରୁନାହାନ୍ତି। ଆପଣ କହିଥିଲେ ବିଜୁଳି ଛାଡ଼ 300 ୟୁନିଟ୍, କାହିଁ ଆଜି ତ ବିଜୁଳି ଆସିପାରୁନାହିଁ। ଅନେକ ସମସ୍ୟା, ବିଜୁଳିର ଦର ଅନେକ। ଆପଣ ସରକାରକୁ ଆସିଲେ ଆମର ଦର ବୃଦ୍ଧି ସବୁ କ୍ଷେତ୍ରରେ କମିଯିବ, କାହିଁ ଆଜି ଆକାଶ ଛୁଆଁ। ଏ ମା ମାନଙ୍କ ଦୁଃଖ ଲାଗେ ଯେତେବେଳେ ତାଙ୍କର ସମସ୍ୟା କୁହନ୍ତି। କିନ୍ତୁ ଆପଣମାନଙ୍କ ଅନେକ ଭିଡ଼ିଓ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରିବୁ, କିନ୍ତୁ ଏ ଦୁଃଖକୁ ଆପଣ ବୁଝନ୍ତୁ। ସରକାର ଚେତାରେ ଫେରନ୍ତୁ, ନିଦ୍ରାରେ ଭାଙ୍ଗନ୍ତୁ ଯେ ମା ମାନଙ୍କର ପେନ୍ସନର ସୁବିଧାକୁ ସଠିକ୍ ସମୟରେ ପହଞ୍ଚାଇବାକୁ ଚେଷ୍ଟା ପ୍ରୟାସ କରନ୍ତୁ। ଏ ମା ମାନେ ଆପଣଙ୍କୁ ଭରସା କରି ଭୋଟ ଦେଇଛନ୍ତି, ଏ ଭରସାକୁ ଆପଣ ଭାଙ୍ଗନ୍ତୁ ନାହିଁ। ଏତିକି କହି ଆପଣମାନଙ୍କର ଏହି ସମସ୍ୟାକୁ ଅନେକ ଦୂରକୁ ପହଞ୍ଚାନ୍ତୁ। ଜୟ ହିନ୍ଦ, ଜୟ ଭାରତ।